Hey friends, good morning, ଜୁହାର, welcome to my channel. I hope all of you are doing well. ଇ ଭିଡ଼ିଓଟା ୱେଡନେସଡେର ଏ, ଯେନ୍ ଦିନ ଭିକେ ପାଣ୍ଡିଆନ ସାର୍ ସୁନ୍ଦରଗଡ଼ ଆସିଥିଲେ। ତ ବିଭାପାର କିଛିଟା ଇସ୍ୟୁଜ୍ ନେଇକିନା କିଛି ଜଣ ଆମେ ଷ୍ଟୁଡେଣ୍ଟ ସାର୍ଙ୍କର ସାଙ୍ଗେ ଯାଇଥିଲୁ କଲେକ୍ଟର ଅଫିସ। ପୁରା ଦିନ ଭର ତାଙ୍କର ଅଲଗା ଅଲଗା ଜାଗାରେ ସୁନ୍ଦରଗଡ଼ରେ ମିଟିଂସ୍ ଆରେଞ୍ଜ ହେଇଥିଲା ଆଣ୍ଡ ଇଭିନିଂରେ କଲେକ୍ଟର ଅଫିସରେ ତାଙ୍କର କିଛି ମିଟିଂ ଚାଲିଥିଲା। ତ ଆମେମାନେ ସମସ୍ତେ ଇ ବୁକେ ନେଇକିନା ଯାଇଥିଲୁ ସାର୍କେ ଦେବାର୍ ଲାଗି ଆଣ୍ଡ ତାଙ୍କର ମିଟିଂ ସରିଲା ପରେ ତାଙ୍କେ ଟିକେ ମିଟ୍ କରିକିନା ଆମର ଯାହା କିଛି ବି ଇସ୍ୟୁଜ୍ ଅଛେ ତାଙ୍କେ ବତାବାର ଲାଗି। ତ ଆମର ସାଙ୍ଗେ ସାଙ୍ଗେ ଆହୁରି ବି ବହୁତ ଲୋକ ଆସିଥିଲେ ତାଙ୍କେ ମିଟ୍ କରବାର ଲାଗି ଆଣ୍ଡ ନିଜ ନିଜର ଇସ୍ୟୁ ବତାବାର ଲାଗି। ବହୁତ ଟାଇମ୍ଟେ ୱେଟ୍ କଲୁ ଆମେ, ଇଭିନିଂରୁ ଯାଇକିନା ପୁରା ରାତି ହେଇଗଲା, ତାଙ୍କର ମିଟିଂ ସରୁ ହିଁ ନି ଥାଇ। ଫାଇନାଲି ସାର୍ଙ୍କର ମିଟିଂ ସରିଲା, ସେ ବାହାରିକିନା ଆସଲେ, ଦେନ୍ ମୁଇଁ ତାଙ୍କେ ବୁକେ ଦେଲି। ବଟ୍ ମେନ୍ ଯେନ୍ ଜିନିଷ ଲାଗି ଆମେ ଯାଇଥିଲୁ ହେଟା କରି ନି ହେଲା। ଏତ୍କି ଭିଡ଼ ଥିଲେ ଆଉ ଏତ୍କି ସେ ବିଜି ଥିଲେ କି ଆମେ ବିଲକୁଲ ବି କଥା ଲାଗି ନି ପାରିଲୁ, ନା ହିଁ ଆମର ପ୍ରୋବ୍ଲେମ୍ ବତେଇ ପାରିଲୁ। ବସ୍ ଖାଲି ଆମେ ବିଭାପାରୁ ଆସିଛୁ ବୋଲିକିନା କହିଲୁ କି ସେ କ୍ରସ୍ କରିକିନା ପଲେଇ ଗଲେ ଆଗକେ। ତ ସାଟିସ୍ଫ୍ୟାକ୍ସନ୍ ବିଲକୁଲ ବି ନି ମିଲଲା। ଏତେ ଟାଇମ୍ ୱେଟ୍ କରିକିନା ବି କିଛି ଫାଇଦା ନି ହେଲା। ହୋପଫୁଲି ସବ୍ କଲେକ୍ଟରଙ୍କ ପାଖେ ଏଇଟା ସବମିଟ୍ କରାହେଇଛି ଆମର ଇସ୍ୟୁଟା, ତ ମେ ବି ତାଙ୍କେ ମିଲିଯିବା ଆଉ ସେ କିଛି ଆକ୍ସନ୍ ନେବେ ତାର ଉପରେ। ତ ବସ୍ ହେଦିନର ହେତ୍କି ହିଁ ଭିଡ଼ିଓ ଥିଲା। ମୁଇଁ ଆଉ ବିଲକୁଲ ଦିନ ସାରା କଣ୍ଟିନ୍ୟୁ ନି କରି ଭିଡ଼ିଓ। ନେକ୍ସଟ ଇଟା ଫେର୍ ଥର୍ସଡେର ଭିଡ଼ିଓ ଏ। ଇଟା ବି ମୁଇଁ ଦିନ ସାରା ଭିଡ଼ିଓ ନି କରି, ଯେହେତୁ ମୋର ଫାଷ୍ଟ ଥିସି, ତ ମୁଇଁ ଭିଡ଼ିଓ କରବାର୍ ଲାଗି ବିଲକୁଲ ବି ମୋତେ ଇଚ୍ଛା ନି ହୁଏ। କିନ୍ତୁ ରାତିରେ ଆମେ ଯାଇଥିଲୁ ଯାତ୍ରା, ଆମର ସୁନ୍ଦରଗଡ଼ ମହୋତ୍ସବ 5 ତାରିଖରେ ସରିଯିବା ଆଉ ଆଜି 4 ତାରିଖ ଥର୍ସଡେ ଦିନ। ତ ମା କହିଲେ କି ଚାଲ ଟିକେ ବୁଲିକିନା ଆସିଯାଉଁ। ଆମେ ଇଥର ତ ବିଲକୁଲ ବି ନି ବୁଲି, ଅଦରୱାଇଜ ସବୁ ବର୍ଷ ନା ଯେବେ ବି ଯାତ୍ରା ଆଏସି ଆମେ ଡେଲି ଯିସୁଁ, ଲିଟରାଲି ଡେଲି। ଯେନ୍ ଭବାନୀ ଭବନ ଷ୍ଟାଡିୟମ୍ ଅଛି, ଆଗରୁ ହେନେ ହିଁ ଯାତ୍ରା ହଉଥିଲା, ତ ସେଟା ଆମର୍ ଘରୁ ପାଖ ଥିଲା, ଆମେ ଚାଲି ଚାଲିକିନା ବି ପଳେଇ ଯାଉଥିଲୁ। କିନ୍ତୁ ଇଥର ତ ଏତ୍କି ଦୂରେ କରିଛନ୍ ଯେ ହେତ୍କି ଦୂର ଯିବାର୍ ଲାଗି ନା ଥରେ ଭାବବାର୍ ଲାଗି ପଡୁଛେ। ଉପର ସେ ରାସ୍ତାଟା ବେଶୀ ୱାଇଡ୍ ନିନ, ବହୁତ ଭିଡ଼ ହେସି ହେନେ, ତ ହେତ୍କି ଭିଡ଼ରେ ବି ଯିବାର୍ ଲାଗି ଇଚ୍ଛା ନି ହେବାର୍। ସୋ ଆମେ ବିଲକୁଲ ବି ନି ଯାଇ, ବସ୍ ଖାଲି ଫର୍ଷ୍ଟ ଡେ ଯେନ୍ ମୋର୍ ଶୋ ଥିଲା ହେଇ ଦିନ ହିଁ ଯାଇଥିଲୁ। ଆଉ ଫେର୍ ଆମେ ଶୋରେ ହିଁ ବିଜି ରହିଗଲୁ, ବେଶୀ ବୁଲାବୁଲି କରି ନି ପାରି। ବସ୍ ଖାଲି ଫୁଡ୍ କୋର୍ଟ ଆଡ଼େ ଯାଇଥିଲୁ, ସେଟା ବି କିଛି ଖାସ୍ ଆମକେ ଏନ୍ତା ଦିଶଲାନି। ଏତ୍କି ଭିଡ଼ ଥିଲା ଯେ ନା ସେ ଷ୍ଟଲ୍ ଗୁଡ଼ାକ ବି ଜନା ନି ପଡ଼ୁଥିଲା କି କେନେ କାଣା ମିଲୁଛେ। ତ ବସ୍ ଟିକେ ଟିକେ ଏନ୍ତା କିଛି ଖାଇ ପିଇକିନା ଆମେ ପଲେଇ ଆସିଲୁ। ଦେନ୍ ହେଇନେ ବସି ବସିକିନା ଅସୀମା ପଣ୍ଡା ଆସିଥିଲେ ସେଦିନ, ତ ରାତି 12 ବଜିଗଲା ପ୍ରୋଗ୍ରାମ ଦେଖି ଦେଖିକିନା, ଷ୍ଟେଜ୍ ତଲେ ବସି ବସିକିନା ବୁଲାବୁଲି କିଛି କରିନି ହେଇ। ସେଥିଲାଗି ଭାବଲୁ ଚାଲ ଟିକେ ବୁଲିକିନା ଆସିଯିମା, ଯଦି କିଛି କିଣବାର ଥିବା ବୋଲେ କିନିକିନା ଆନମା। ସ୍ପେଶାଲି ଇ ଯେନ୍ ଆମର୍ ମହୋତ୍ସବଟା ହେସି, ଏଥିରେ ନା ପୁରା ଟୋଟାଲ ଷ୍ଟେଟ୍ରୁ ଆଉ ତାପରେ ଇଣ୍ଡିଆରୁ ବି, ପୁରା ଟୋଟାଲ ଇଣ୍ଡିଆରୁ ମାନେ ଷ୍ଟେଟ୍ ବାହାରୁ ବି ବହୁତ ସାରା ଜିନିଷ ଆସିଥିସି ଯେନ୍ଟା କିଣି ପାରବେ, ବହୁତ ଭଲ୍ ଭଲ୍ ଜିନିଷ ବି। ତ ହେଥିଲାଗି ନା ଟିକେ ଇଣ୍ଟରେଷ୍ଟିଂ ଲାଗ୍ସି ଯିବାର୍ ଲାଗି। ବାକି ଇଥର ତ ଏତ୍କି ବୋରିଂ ଯାତ୍ରା ମୁଇଁ ମୋର୍ ଲାଇଫ୍ରେ ନି ଦେଖି, ଏତେ ବୋରିଂ, ମାନେ ଖାଲି ସେ SHG group ଗୁଡ଼ାକ ଭରି ଯାଇଛନ୍ ଆଉ ଏନ୍ତା ଘରୁଆ ଜିନିଷ ଯେନ୍ତା ହଳଦୀ, ଡାଲି, ପାପଡ଼, ବଡ଼ି ଇ ସବୁ ଟାଇପ୍ର ଜିନିଷ ବେଶୀ ଆସିଛେ। ମାନେ ମୋର୍ ଟାଇପ୍ର, ମୋର୍ ପସନ୍ଦ ଟାଇପ୍ର ଜିନିଷ ହେନ୍ତା କିଛି ଖାସ୍ ନି ଆସେ। ଏନ୍ତା ଗ୍ରୋସରୀ ଇ ସବୁ ଟାଇପ୍ର ଜିନିଷ, ବାଉଁଶ ପାତିଆର ଜିନିଷ, କପଡ଼ା ଲତା ଏସବୁ। ତ ମୋତେ କିଛି ଏନ୍ତା ଖାସ୍ ତ ନି ଲାଗଲା ବୁଲବା ଲାଗି। ବସ୍ ଖାଲି କିନ୍ତୁ ଗୋଟେ କ୍ରେଜ୍ ଆଏ ସେଟା, ଯେହେତୁ 3 ବର୍ଷ ପରେ ଆସିଛେ, ତ ଟିକେ ଯାଇଥିଲୁ ବୁଲବା ଲାଗି। ଆଉ ମେନ୍ କଥା ମା'କେ ଝାଡ଼ୁ ଆନବାର ଥିଲା, ହେନେ ଝାଡ଼ୁ ବହୁତ ଭଲ୍ ମିଲସି। 2 ଦିନ ହେଇଗଲାନ ସେ ମୋତେ ପାଗଲ କରିଦେଲେନ ଚାଲ ଚାଲ ବୋଲିକିନା। ତ ଫାଇନାଲି ଆଜି ସାଇ ମନ୍ଦିର ଯାଇକିନା ସିଆଡ଼ୁ ସିଆଡ଼ୁ ଆମେ ପଲେଇ ଆସିଛୁ ଇନକେ। ଭିଡ଼ ଦେଖୁଛନ୍ ତ କେନ୍ ପ୍ରକାର ଭିଡ଼ ଅଛେ, ରାସ୍ତା ବି ଟିକେ ନେରୋ ଅଛେ ଇଆଡ଼ର, ଆଉ ତାରପରେ ଖାଲି ଗାଡ଼ି ଆଉ ଲୋକ୍ ହିଁ ଦିଶୁଛନ୍ ଦୂର ଦୂର ତକ୍। ଥର୍ସଡେ ତ ମୋର୍ ଫାଷ୍ଟିଂ, ହେଥିଲାଗି ଗୋଟେ ଟ୍ୟୁସନ୍ ଅଫ୍ ରହେସି ମୋର୍, ତ ଜଲ୍ଦି ପଲେଇ ଆସଲି, ମୋର୍ ପୂଜା ପାଠ ସାରିଦେଲି, ଆଳତି କରିଦେଲି। ଦେନ୍ ବାପାଙ୍କ ଲାଗି ଡିନର ବନେଇକିନା ଆମେ ବାହାରି ଗଲୁ ସାଇ ମନ୍ଦିର। ଆଉ ସାଇ ମନ୍ଦିରରୁ ଭଜନ ସାରିକିନା ଗୋଟେ ଭଜନ ଗାଇଦେଲି। ଦେନ୍ ଆମେ ଟିକେ ଜଲ୍ଦି ହିଁ ପଲେଇ ଆଇଲୁ ଇନକେ, 8, 8:30 ତକ୍ ଆମେ ଇନେ ପହଞ୍ଚି ଯାଇଥିଲୁ। ଦେଖୁନ୍, ଏନ୍ତା ସବୁ ଜିନିଷ ହିଁ ଆସିଛେ ବେଶୀ କରିକିନା, ପୂଜା ବାସନ, ବାଉଁଶ ପତିଆର ଡାଲା, କୁଲା, ଟୁପଲା, କାଣା କାଣା କହେସନ୍ ମୁଇଁ ତ ନି ଜାନି, ଏନ୍ତା ଟାଇପ୍ର। ଝାଡ଼ୁ ଦେଖୁନ୍ ପୁରା ଗଦା ଗଦା। କିନ୍ତୁ ଆଜି ଥର୍ସଡେ ବେଲେ ଥର୍ସଡେ ଦିନ ଝାଡ଼ୁ ଆଉ ଫେର୍ ନି କିନୁ ବୋଲିକିନା ଫେର୍ ସ୍କିପ୍ କରିଦେଲୁ, କାଲି ଆସିକିନା ନେଇଯିମା ବୋଲିକିନା। ଆଉ ଇନେ ଦେଖୁନ୍ କେତେ ସୁନ୍ଦର ଗୋଟେ ସ୍ୟାଣ୍ଡ ଆର୍ଟଟେ ହେଇଛେ, ଦୁଇଟା ତବଲା ଅଛେ, ଗୋଟେ ଟ୍ରାଇବାଲ ଲେଡିଜ୍ ଅଛେ। ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶା ସୁନ୍ଦରଗଡ଼ଟା ଆମର ଟିକେ ଟ୍ରାଇବାଲ ଏରିଆ ଏ, ହେଥିଲାଗି ତାକେ ରିପ୍ରେଜେଣ୍ଟ କରାହେଇଛେ, ଯତ୍ରା ଲେଖା ହେଇଛେ ଆଉ କେତେ ସୁନ୍ଦର ସପ୍ଟା ଭରିର ବର୍ଡର ବନା ହେଇଛେ। ତ ବସ୍ ଟିକେ ବୁଲାବୁଲି କରି ପକାଲୁ, ବେଶୀ ବି ହେନ୍ତା ନି ବୁଲି, ସବୁଆଡ଼େ ବୁଲବା ଲାଗି ଇଚ୍ଛା ହିଁ ନି ହେବାର୍ ଇଥର। ହେନ୍ତା କିଛି ମାନେ ଇଣ୍ଟରେଷ୍ଟିଂ ଆସି ହିଁ ନି କି ଲାଗ୍ବା ଇଚ୍ଛା ହେବା ଭିତରୁ କି ଚଲୋ ସବୁଆଡ଼େ ବୁଲିକିନା ଦେଖୁଁ ସବୁ ଗୋଟେ ଗୋଟେ ଷ୍ଟଲ୍ କରିକିନା। ବହୁତ ହି ବୋରିଂ ସେ ଯାତ୍ରା ଅଛେ, ମୋତେ ତ ବିଲକୁଲ ପସନ୍ଦ ନି ଲାଗଲା ଦୁକାନ ବଜାର। ବାକି ପ୍ରୋଗ୍ରାମ ଥିଲା ବହୁତ ଭଲ୍ ଭଲ୍।
ଫର୍ଷ୍ଟ ଡେ ତ ଅସୀମା ପଣ୍ଡା ଆସିଥିଲେ ଆଉ ଆଜି ଆସୁଥିଲେ ହ୍ୟୁମାନ ସାଗର। ତ ଆମେ ଟିକେ ଟାଇମ୍ ବସିଗଲୁ ପ୍ରୋଗ୍ରାମ ଦେଖବାର୍ ଲାଗି। ଦେଖବାର୍ ଥିଲା ମୋତେ ତାଙ୍କର ଗାୟିକି, ସେ କେନ୍ତା ଗାଏସନ୍ କାଣା ସବୁ। ତ ଆକ୍ଚୁଆଲି ଆମକେ ନା ଫର୍ଷ୍ଟ ଡେରୁ ହିଁ ପୁରା ସିଡ୍ୟୁଲ୍ ପତା ଥିଲା କି କେନ୍ ଦିନ କିଏ ଆସୁଛନ୍, କେନ୍ ଦିନ କାହାର ପ୍ରୋଗ୍ରାମ ଅଛେ କାଣା। ତ ଆମେ ଜାନିକିନା ବି ଯାଇଥିଲୁ ଆଜି, ତାକି ତାଙ୍କର ଟିକେ ପ୍ରୋଗ୍ରାମ ବି ଦେଖି ପକାମା ଆଉ ଯଦି କିଛି ଇଚ୍ଛା ହେବା ବୋଲେ କିଣାକିଣି ବି କରାହେବା। ବଟ୍ ଇଟା ମାଇଣ୍ଡରେ ନି ଥାଇ କି ଥର୍ସଡେ ଆଏ ଆଜି, ଥର୍ସଡେ ଦିନ ହେନ୍ତା କିଛି କିଣାକିଣି ନି କରାଯାଇପାରେ। ତ ଯାହା ବି ହଉ, ସେଗୁଡ଼ା ତ ନି କଲୁ, କିନ୍ତୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଥିଲା ନ। ଆଉ ଫର୍ଷ୍ଟ ଡେ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା ଅସୀମା ପଣ୍ଡାଙ୍କ ପ୍ରୋଗ୍ରାମ, ତ ଆଜି ଟିକେ ଜଲ୍ଦି ହିଁ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲେ। 8, 8:30 ତକ୍ ତାଙ୍କର ପ୍ରୋଗ୍ରାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା ନ। ଆଜି ବେଶୀ କିଛି ଆଉ ଏନ୍ତା ରଖିନିଥାଇ ମେ ବି, ତ ଜଲ୍ଦି ହିଁ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲେ। ଦୁଇ ତିନିଟା ଗୀତ ଶୁନିକିନା ପଲେଇ ଆସିଲୁ, କିନ୍ତୁ ଅନେଷ୍ଟଲି ମୋତେ ମଜା ନି ଲାଗଲା। ଯେତ୍କି ମୁଇଁ ଭାବିଥିଲି, ଯେତ୍କି ଏକ୍ସପେକ୍ଟେସନ୍ ନେଇକିନା ଯାଇଥିଲି, ମୋତେ ବିଲକୁଲ ବି ଭଲ ନି ଲାଗଲା, ଉଲ୍ଟା ବୋରିଂ ଲାଗଲା। ତ ଆମେ ଟିକେ ଜଲ୍ଦି ହିଁ ପଲେଇ ଆସିଲୁ ଘରକେ। ବାକି ଯାହା କିଛି ବି ହଉ, ଗାୟିକି ଯେନ୍ତା ବି ଥାଉ, ପ୍ରୋଗ୍ରାମ ଚାହେ ତାଙ୍କର ଯେନ୍ତା ବି ହଉ, ବଟ୍ ଷ୍ଟିଲ୍ ଗୋଟେ ସେଲିବ୍ରିଟିକେ ୟା ଗୋଟେ କାହାରିକେ ବି, ଗୋଟେ ଗ୍ରେଟ୍ ପର୍ସନ୍ ଯେନ୍ମାନକେ ଆମେ ମାନେ ସବୁବେଲେ ଟିଭିରେ ୟା ମୋବାଇଲରେ ଦେଖୁଛୁ, ସେମାନକେ ଲାଇଭ୍ ଦେଖବାର ଏକ୍ସପିରିଏନ୍ସ ଗୋଟେ ଡିଫରେଣ୍ଟ ହିଁ ଥିସି। ଇ ବର୍ଷ ତ ଡେ ୱାନ୍ରେ ମୁଇଁ ଅସୀମା ପଣ୍ଡାକେ ଦେଖିଲି, ତାପରେ ଫିର୍ ଆମର ଭିକେ ପାଣ୍ଡିଆନ ସାର୍ ଆସିଲେ, ତାଙ୍କେ ବି ମିଟ୍ କରି ପକାଲି, ଦେନ୍ ଫିର୍ ହ୍ୟୁମାନ ସାଗର। ତ ବହୁତ ହି ମୋତେ ମାନେ ଟିକେ ଅଲଗା ଟାଇପ୍ର ହିଁ ଫିଲିଙ୍ଗସ୍ ଆସୁଥିଲା। ପୁରା ଷ୍ଟାର୍ଟିଂରୁ ହିଁ, ବର୍ଷ ଆରମ୍ଭରୁ ହିଁ ଡେଜ୍ ଗୁଡ଼ାକ ମୋର ବହୁତ ହି ସ୍ପେଶାଲ୍ ଯାଉଥିଲା। ତ ଯାତ୍ରାରୁ ବାହାରିଲା ବେଲକେ ଇନେ ମା ଟିକେ ପେଠା କିନବେ କହିଲେ, ତାଙ୍କେ ଭୋକ ବି ଲାଗୁଥିଲା ଆଉ ପେଠା ଏନ୍ତା ସବୁବେଲେ ମିଲେ ବି ନି। ତ ମା କହିଲେ କିନମା। ଏନେ ଦେଖୁନ୍, କେତ୍କି ସାରା ଭେରାଇଟି ସେ ଧରିକିନା ବସିଛନ୍। ଆମେ ଟିକେ ପେଠା ନେଲୁ, ଖଜୁର ନେଲୁ ଆଉ ବସ୍ ଘରକେ ପଲେଇ ଆସିଲୁ। ଆଣ୍ଡ ଦେନ୍ ଇନୁ ଷ୍ଟାର୍ଟ ହଉଛେ ଫ୍ରାଇଡେ ମର୍ଣ୍ଣିଂର ଭିଡ଼ିଓ। ଆକ୍ଚୁଆଲି ମୁଇଁ ବହୁତ ଦିନରୁ ଯେନ୍ ବିଜି ରହୁଥିଲି ନା, ତ ପ୍ରପରଲି ଭିଡ଼ିଓ ବନେଇ ନି ପାରୁଥାଇ। ଯେନ୍ତା ମୋର୍ ପୁରା ଥ୍ରୁ ଆଉଟ୍ ଦ ଡେ ମୁଇଁ ବ୍ଲଗ୍ ବନାସି, ହେନ୍ତା ବିଲକୁଲ ବି ଭିଡ଼ିଓ ବନେଇ ନି ପାରୁଥାଇ। ଯଦି ବି ବନଉଥିଲି ବେଲେ ବି ନା ହେଟାକେ ଏଡ଼ିଟ୍ କରି ନି ପାରୁଥାଇ। ତ ଆଜିରୁ ମୋର୍ ସବୁ କାମ ସରିଗଲା, ମାନେ ଅଲମୋଷ୍ଟ ଯେତ୍କି ମୁଇଁ ବିଜି ଥିଲି ନା ଫର୍ଷ୍ଟ ୱିକ୍ଟା, ସେଗୁଡ଼ା ସବୁ ସରିଯାଇଛେ। ଏବେ ମୁଇଁ ଟିକେ ଆରାମସେ ସବୁ ଜିନିଷ ବନେଇ ପାରବି, କରିପାରବି। ମୋର୍ ଫୋନ୍ର ମେମୋରି ବି ଟିକେ ଖାଲି କରିଦେଲିନ ମୁଇଁ, ମଝିରେ ଯାହା କିଛି ବି ଥିଲା ସେଗୁଡ଼ାକ ଏଡ଼ିଟ୍ କରିକିନା ପୋଷ୍ଟ କରି ସାରିଦେଲିନ। ତ ଆଜିନୁ ସବୁ କିଛି ନର୍ମାଲ୍ ଚାଲବା, ଯେନ୍ତା ମୋର୍ ଚାଲିଥିଲା ସବୁବେଲେ ଚାଲସି। ଏବେ ଆଉ ମୋର୍ ହେନ୍ତା କିଛି ଟାଇଟ୍ ସିଡ୍ୟୁଲ୍ ନିନ, ସବୁ କିଛି ନର୍ମାଲ୍ ଚାଲବା। ଏବେ ସବୁ କାମ ସରିଗଲା। ମଝି ମଝିରେ ଯାହା କିଛି ବି ଆସବା, ଯାହା କିଛି ବି ପ୍ରୋଗ୍ରାମ, ସୋଜ୍ ଯାହା କିଛି ବି ହେବା, ସେଥିରେ ମୁଇଁ ଆଉ ଏତ୍କି ଜଗଲ ନି କରେ, ଏତ୍କି ପ୍ରୋବ୍ଲେମ୍ ନି ହୁଏ ମତେ, ଯେତ୍କି ଏଖେନ୍ ଇ ଭିତରେ ପୁରା ମେସି ହେଇଯାଇଛେ ସବୁ କିଛି। ଏବେ ଫାଇନାଲି ସବୁ କାମ ସରିଯାଇଛେ, ମୁଇଁ ଫ୍ରି ହେଇଯାଇଛେ। So let's come back to my regular life now. Program ଉପରେ ପ୍ରୋଗ୍ରାମ ଚାଲିଥିଲା, ବହୁତ ବିଜି ଚାଲିଥିଲି ମୁଇଁ, ସୋ ଟିକେ ଜଲ୍ଦି ଉଠି ବି ନି ପାରୁଥିଲି। ରାତିରେ ଶୋଇଲା ବେଲେ ବି ବହୁତ ଲେଟ୍ ହେଇଯାଉଥିଲା, ବଟ୍ କାଲିନୁ ଟିକେ ନର୍ମାଲ୍ ହେଇଯାଇଛେ। ସୋ କାଲି ମୁଇଁ 10:30 ତକ୍ ଶୋଇ ପଡ଼ିଥିଲି, ହେଥିଲାଗି ଆଜି ମୁଇଁ ମର୍ଣ୍ଣିଂ 6:30ରେ ଉଠି ଯାଇଛେଁ। ଇନେ ଭାତ ବସେଇ ଦେଇଛେଁ, ଡାଲି ଧୁଇକିନା ରଖି ଦଉଛେଁ। ଦେନ୍ ଇନେ ଆଲୁ ଧୁଇଦେଲି, ମଟରରେ ତାକେ ଦେଇକିନା ସିଝାବି। ଆଜି ଘୁଗୁନି ବନବା। ଆକ୍ଚୁଆଲି କାଲି ରାତିରେ ମା ପତା ନି କାଞ୍ଜେ ମଟର ବତରେଇ ଦେଇଥିଲେ, ତ ଭାବଲି ଚલો ଏଟାକେ ଘୁଗୁନି ବନେଇ ଦେସି, ବତରା ହେଇଯାଇଛେ ବେଲେ। ଆଉ ଯଦି ଘୁଗୁନି ବନୁଛେ ବେଲେ ତାର୍ ସାଙ୍ଗେ ଫେର୍ ଉପମା ତ ବନବା ଜରୁରୀ ଆଏ। ତ ଫେର୍ ଏଥିଲାଗି ବ୍ରେକଫାଷ୍ଟରେ ଉପମା ହିଁ ବନେଇଦେବି, ଉପମା ଘୁଗୁନି ବ୍ରେକଫାଷ୍ଟ ହେଇଯିବା। ଆଉ ଇଆଡ଼େ ଭାତ ଡାଲି ବନଉଛେଁ, ବେଶୀ କିଛି ଆଜି ନି ବନାଏ। ଭାତ, ଡାଲି, କୋବି ଆଳୁ ଭଜା ଆଉ ଚଟନି ତ ଅଛେ ଅଲରେଡ଼ି, ତ ପୁରା ସିମ୍ପଲ୍ ସା ଲଞ୍ଚ ରହେବା। ଆଉ ଖାଲି ବ୍ରେକଫାଷ୍ଟରେ ଉପମା ଘୁଗୁନି, ବସ୍ ଏତ୍କି ହିଁ। ଏନେ ମୁଇଁ ଗ୍ୟାସ୍ରେ ବସେଇଦେଲି, ଯେହେତୁ ଇଣ୍ଡକ୍ସନରେ ଭାତ ବସେଇଥିଲି, ଫେର୍ ଡାଲି ବନବା, ହେଥିଲାଗି ମଟର ଆଉ ଆଳୁକେ ଇନେ ମୁଇଁ ଗ୍ୟାସ୍ରେ ବସେଇ ଦେଇଛେଁ। ମୋର୍ ପାଖେ ଟାଇମ୍ ବି ନିନ ୱେଟ୍ କରବାର୍ ଲାଗି କି ଇଣ୍ଡକ୍ସନ୍ ଖାଲି ହେଲେ ଫେର୍ ମୁଇଁ ହେଥିରେ ହିଁ ଇଟାକେ ବଏଲ୍ କରବି କହିକିନା। ସୋ ହେଟାକେ ଗ୍ୟାସ୍ରେ ବସେଇ ଦେଇଛେଁ। ଇଆଡ଼େ ବାସନ ଗୁଡ଼ାକ ଷ୍ଟାଣ୍ଡରେ ରଖି ଦଉଛେଁ, ଧୁଆ ହେଇକିନା ରଖା ହେଇଥିଲା ରାତିରେ ହିଁ। ତ ତବ ତକ୍ ବାପା ଉଠିଗଲେ, ଫେର୍ ତାଙ୍କେ ପାଣି ଗରମ କରିକି ଦେବାର ଥିଲା, ତ ଫେର୍ ଇନେ ମୁଇଁ ଗ୍ୟାସ୍ରେ ପାନି ଗରମ କରିକି ତାଙ୍କେ ଦେଇଦେଲି ପିଇବା ଲାଗି ଟିକେ ଉଷୁମ କରିକିନା। ତାର୍ ପରେ ନା ଇନେ ମୁଇଁ ସ୍ଲାବ୍ ଗୁଡ଼ାକ ପୁଛାପୁଛି କଲି ବାସନ ରଖି ସାରିଲା ପରେ। ଆକ୍ଚୁଆଲି ଏବେ 3-4 ଦିନରୁ ନା ଏତ୍କି ବିଜି ଚାଲିଥିଲି ମୁଇଁ କି କିଚେନ୍ ବି ଭଲସେ କ୍ଲିନ୍ କରି ନି ପାରୁଥିଲି। ସ୍ଲାବ୍ ଗୁଡ଼ାକ ବି ଏମିତି କଚଡ଼ା ହେଇକିନା ପଡ଼ିଥିଲା, ଯେନେ ଯେନ୍ତା ରହୁଥିଲା ରହୁଥିଲା, ମାନେ କି ମୋତେ ତ ନିଜକେ ଫୁର୍ସତ ନି ମିଲୁଥିଲା, ମୁଇଁ ଆଉ ଘର ଉପରେ କେତେବେଲେ ଧ୍ୟାନ ଦେଇଥିତି। ବାକି ଆଜି ଟିକେ ଫୁର୍ସତରେ ଥିଲି, ସବୁ କିଛି ନର୍ମାଲି ଚାଲୁଥିଲା ବେଲେ ଟିକେ ଶାନ୍ତିରେ କାମ କରୁଥିଲି ମୁଇଁ। ସୋ ଆଜି ମୁଇଁ ସ୍ଲାବ୍ ଗୁଡ଼ାକ ଟିକେ ପୁଛାପୁଛି କଲି, ବହୁତ କଚଡ଼ା ହେଇଯାଇଥିଲା। ଅଟା ଯେନ୍ ଯାହା ବି ରୁଟି ଫୁଟି ବେଲୁଥିଲି, ହେନ୍ତେ ଅଟା ପଡ଼ିକିନା ସେଗୁଡ଼ାକ ଲାଗିକିନା ରହିଯାଇଥିଲା। ଭେଜିଟେବୁଲ୍ସ କାଟିଲା ପରେ ବି ସେଗୁଡ଼ାକ ବି ପଡ଼ିକିନା ରହୁଥିଲା। ଏନ୍ତା ମୁଇଁ ଆଉ ବିଲକୁଲ ସଫା କରି ନି ପାରୁଥାଇ, ସେଥିଲାଗି ଆଜି ଟିକେ ସଫାସଫି କଲି ସବୁ। ତାରପରେ ଇନେ ଗାଜର ଗୁଡ଼ାକ ପିଲ୍ କରିକିନା କାଟି ଦଉଛେଁ, ଉପମାରେ ପକାବି। ତ ଉପମାର ଯାହା କିଛି ବି ଦରକାର, ପିଆଜ, ଅଦା, କଞ୍ଚା ଲଙ୍କା, ଗାଜର ସବୁ କିଛି କାଟିକିନା ରେଡ଼ି କରିକି ରଖି ଦଉଛେଁ। ଆଗ ମୁଇଁ ଉପମା ବନେଇଦେବି, ତାପରେ ଘୁଗୁନି ବନାବି, ଦେନ୍ ଯଦି ଟାଇମ୍ ହବା ବେଲେ ବାକି କିଛି ବନାବି, ନହେଲେ ଫେର୍ ଲଞ୍ଚଟା ମୁଇଁ ପରେ ନେଇକିନା ଦେଇଦେବି ବୋଲିକିନା ଭାବୁଥିଲି, କାହିଁକି ଶୀତ ଦିନ ଆଏ, କେତେବେଲେ ଟାଇମ୍ ପାର ହେଇଯାଇସି ଯେ ଜନା ବି ନି ପଡ଼େ ସବୁ କାମ ସାରୁ ସାରୁ। ହେଇ ଭିତରେ ମୁଇଁ ଟିକେ ପାଣି ବି ପିଇଦେଲି। ସକାଳୁ ଉଠିକିନା ପାନି ପିଇବାର କଥା, ଏଟା ମୁଇଁ ପିଇ ନି ପାରିଥାଇ ଆଜି। ଆଉ ତାପରେ କାଲି ମୋର ଫାଷ୍ଟିଂ ଥିଲା, ତ ନା ହିଁ ଖାନା ଖାଇଛେ ନା ପାନି ପିଇଛେ ଭଲସେ। ତ ମୋତେ ପୁରା ଅଜୀବ ଟାଇପ୍ର ସବୁ ମାନେ ତଣ୍ଟି ଫଣ୍ଟି ଶୁଖିଲା ଲେଖେ ଲାଗିଗଲା, ତ ସେଥିଲାଗି ମୁଁ ଟିକେ ପାଣି ପିଇଦେଲି। ତାରପରେ ଇନେ ଉପମା ଲାଗି ସବୁ କଟାକୁଟି କଲି। ଆଉ ଇଆଡ଼େ ମଟର ଆଲୁ ବି ସିଝି ଯାଇଥିଲା ନ ଅଲମୋଷ୍ଟ, ବାକି ଟିକେ ସୋଢ଼ା ପକେଇକିନା ଆଉ ଟିକେ ତାକେ ସିଝାଲି। ପୁରା ଗୋଟା ଗୋଟା ଥିଲା ନ, ଟିକେ ଫାଟିଗଲେ ମଟରଟା ଭଲ ଲାଗ୍ସି। ଆଜି ମୁଇଁ ପୁରା ଦେଶୀ ଷ୍ଟାଇଲ୍ର ଘୁଗୁନି ବନାବି। ବେଶୀ କିଛି ମସଲା ଏଇଥିରେ ନି ଦିଏ, ଖାଲି ଚପ୍ କରିଦେବି ପିଆଜ ଆଉ ଅଦା ରସୁଣ କୁଟିଦେବି, ବସ୍, ଆଉ କିଛି ବି ନି ପକାଏ। ପୁରା ସିମ୍ପଲ୍ ବାଲା ଘୁଗୁନି ବନାବି। ଏଇ ସବୁ କଟାକୁଟି କଲା ଭିତରେ ଭାତ ହେଇଯାଇଥିଲା, ମୁଁ ଭାତ ଗାଳିଦେଲି। ଇନେ ଡାଲି ବସେଇ ଦେଇଛେ ଇଣ୍ଡକ୍ସନରେ। ତାରପରେ ମୁଇଁ ଘର ଝାଡ଼ୁ କରିଦେଲି, କାଁଜେ କି ଫେର୍ ବାପାଙ୍କ ଟାଇମ୍ ହେଇଯିବା, ସେ ଗାଧିକିନା ପଲେଇ ଆସିବେ, ପୂଜା କରିବେ। ତ ପୂଜା କରବାର ଆଗରୁ ଘର ଝାଡ଼ୁ କରବାର ଲାଗି ପଡ଼ବା ମୋତେ। ଭାତ ଡାଲି ଅଲରେଡ଼ି ବନିଯାଇଛେ, ମାନେ ଡାଲି ଅଲମୋଷ୍ଟ ବନିଯାଇଛେ, ଭାତ ବନିଯାଇଛେ। ଉପମା ବନାବାର ଲାଗି ସବୁ କାଟି କୁଟାକିନା ରେଡ଼ି କରିକି ରଖିଦେଇଛେ। ମଟର ଆଲୁ ସିଝି ଯାଇଛେ, ତାର ଲାଗି ବି ମସଲା ପ୍ରିପେୟାର କରିକି ରଖିଦେଇଛେ। ତ ବାସ୍ ଖାଲି ଘର ଝାଡ଼ୁ କରି ସାରିଲା ପରେ ଆସିକିନା ଫଟାଫଟ ସେ ମୁଇଁ ସବୁ ବନେଇଦେବି। ଝାଡ଼ୁ ସାରିକିନା ଆସିଲି ବେଲେ ଦେଖିଲି ଯେ ଡାଲିରେ ଟିକେ ପାଣି କମ୍ ହେଇଯାଇଥିଲା, ତ ଆଉ ଟିକେ ସେଥିରେ ପାନି ଦେଇଦେଲି। ଦେନ୍ ମଟର ବଏଲ୍ ହେଇଯାଇଥିଲା, ଆଳୁ ଗୁଡ଼ାକ ବାହାର କରିଦେଲି ଆଉ ସେଥିରେ ଟିକେ ସୋଢ଼ା ପକେଇକିନା ତାକେ ଆଉ ଟିକେ ସିଝେଇ ଦେଇଛେ, ଟିକେ ଫାଟିଯିବା ବୋଲିକିନା। ସେଟା ସିଝିଗଲା ପରେ ବସ୍ ଦୁଇଟା ହୁଇସିଲ୍ ଦେଲା, ତାପରେ ତାକେ ମୁଇଁ ଉତରେଇ ଦେଲି। ଆଉ ଇଆଡ଼େ ମୁଇଁ ଉପମା ବନଉଛେ। ସକାଳୁ ସକାଳୁ ଉଠିଲା ବେଲକେ କେତେ ଜୋର ଥଣ୍ଡା ଲାଗୁଥିଲା, ବାକି ସବୁ କାମ କରୁ କରୁ ଗ୍ୟାସ୍ ପାଖେ ଠିଆ ହେଇକିନା ମୋତେ ଗରମ ଲାଗିଗଲା, ତ ମୁଇଁ ଜ୍ୟାକେଟ୍ ଖୋଲିକିନା ପଲେଇ ଆସିଲି। ଇଆଡ଼େ ମୋର ଉପମା ବନା ଚାଲିଛେ। ଡାଲି ହେଇଗଲା, ତ ଡାଲି ବି ଛୁଙ୍କିକିନା ରଖିଦେଲି। ଆଉ ଇଆଡ଼େ ମୁଇଁ ଆଉ ଗୋଟେ କଢ଼େଇ ବସେଇକିନା ସାଙ୍ଗେ ସାଙ୍ଗେ ଘୁଗୁନି ବି ବନେଇଦେବି। ଉପମା ବନବାର ସାଙ୍ଗେ ସାଙ୍ଗେ ଘୁଗୁନି ବି ବନିଯିବା। ମସଲା ଭାଜିଲା ଭିତରେ ଆଳୁର ଚୋପା ଛଡ଼େଇକିନା ତାକେ କାଟିକିନା ରଖିଦେଲି। ଆଉ ଇଆଡ଼େ ମସଲା ଭଜା ହେଇଯିବା ଫଟାଫଟ ସେ ସବୁ, କାଞ୍ଜିକି କିଛି ଗ୍ରାଇଣ୍ଡିଙ୍ଗ ମସଲା ନିନ, ସବୁ କଟା ମସଲା ଆଉ ଛେଚା ମସଲା ଏ, ତ ବହୁତ ଜଲ୍ଦି ଏଇଟା ଫ୍ରାଏ ହେଇଯିବା। ତ ଘୁଗୁନି ବନବାର ଲାଗି ବେଶୀ ଟାଇମ୍ ନି ଲାଗେ। ଆଉ ଏଇ ସବୁ ବନାବନି ଭିତରେ ହିଁ ମୁଇଁ କିଚେନ୍ କ୍ଲିନିଂ ବି କରୁଥିଲି। ଯାହା କିଛି କଟାକୁଟି କରିଥିଲି, ସବୁ ଛିଲକା ଗୁଡ଼ାକ ବାହାରିଥିଲା, ସେଗୁଡ଼ାକ ନେଇକିନା ଡଷ୍ଟବିନ୍ରେ ପକେଇଦେଲି। ଏଣ୍ଡ ରନ୍ଧାବଢ଼ା ଭିତରେ ଯାହା ବାସନ ବି ବାହାରୁଥିସି ନା, ସେଗୁଡ଼ାକ ଯଦି ମାଜବାର ନି ଥାଏ, ତ ମୁଇଁ ତାକେ ନର୍ମାଲି ଏନ୍ତା ଧୁଇ ଧୁଇକିନା ବି ରଖିଦଉଥିସି ଉଲ୍ଟେଇ ଉଲ୍ଟେଇକିନା। ତ ଚଟନି ବି ଗ୍ରାଇଣ୍ଡ କରିଦେଲି। ବସ୍ ଏବେ ମୋର ଅଲମୋଷ୍ଟ ଖାନା ବନି ଯାଇଛେ, ଘୁଗୁନି ବି ବନି ଯାଇଛେ, ଲଞ୍ଚ ବି ବନି ଯାଇଥିଲାନ। ମୁଁ ଭାବୁଥିଲି ଟିକେ ଲେଟ୍ ହେଇଯିବା, ଆଜି ଦେଇ ନି ପାରେ, ମେ ବି ଲଞ୍ଚ ମୋତେ ନେଇକି ଯିବାର ଲାଗି ପଡ଼ବା, ବଟ୍ ଟାଇମ୍ ଭିତରେ ସବୁ କିଛି ରେଡ଼ି ହେଇଗଲା। ବ୍ରେକଫାଷ୍ଟ ମୁଇଁ ଦେଇ ଦେଇଛେ, ଇନେ ଲଞ୍ଚ ବାହାର କରୁଛେ, ଆକୁ ଗାଈ ଲାଗି ବାହାର କରିଦେଲି ସବୁ କିଛି। ଦେନ୍ ଟିଫିନ୍ ପ୍ୟାକ୍ କରିନା ଦେଇଦେଲି ବାପାଙ୍କେ, ସେ ତାଙ୍କର ଅଫିସ୍ ବାହାରି ଗଲେ। ତାରପରେ ମୁଇଁ ଇନେ ଯାହା କିଛି ବାସନ ଖାଲି ହେବା ସେଗୁଡ଼ା ଖାଲି କରିଦେଉଥିଲି। ଗ୍ରାଇଣ୍ଡର ଜାର୍ ଖାଲି କରିଦେଲି, ଚଟନି ରଖିଦେଲି ଗୋଟେ ବାଉଲରେ, ଘୁଗୁନି ରଖିଦେଲି କୁକରରେ, ଆଉ କଢ଼େଇ ଖାଲି କରିଦେଲି। ଯାହା କିଛି ବାସନ ମାଜବାର ଲାଗି ବାହାରବା ସେଗୁଡ଼ା ବାହାର କରିକିନା ରଖିଦେଲି। ହଡ଼ବଡ଼ ତଡ଼ବଡ଼ରେ କାମ କଲା ବେଲକେ ସବୁ ଜିନିଷ ଟିକେ ଇଆଡ଼େ ସିଆଡ଼େ ହେଇଯାଇଥିସି ବୋଲେ ସବୁ ଗୁଡ଼ାକ ସଜେଇ ସଜେଇକିନା ରଖିଦେଲି ଏବେ। ଦେନ୍ ଯେତ୍କି ବି ବାସନ ବାହାରିଥିଲା ବାପାଙ୍କର ବ୍ରେକଫାଷ୍ଟର ଆଉ ରନ୍ଧା ରନ୍ଧି ହେଇଥିଲା, ଯାହା କିଛି ବାସନ ବାହାରିଥିଲା, ସବୁ ଗୁଡ଼ାକ ମାଜିକିନା ଏନେ ରଖିଦଉଛେଁ। ଦେନ୍ ମୁଇଁ ଗାଧବି। ଆଜି ଆକ୍ଚୁଆଲି ଫ୍ରାଇଡେ ଏ, କାଲି ମୋର ବ୍ରତ ଥିଲା ବେଲେ ଆଜି ମୁଇଁ ଜବ ତକ୍ ଗାଧିକିନା ପୂଜା ନି ସାରବି ତବ ତକ୍ ବ୍ରେକଫାଷ୍ଟ କରି ନି ପାରେ। ଅଲଗା ଦିନ ତ ବାପାଙ୍କେ ବ୍ରେକଫାଷ୍ଟ ଦେଇକିନା ମୁଇଁ ବି ଖାଇ ପକାସି 9, 9:30 ଭିତରେ, କିନ୍ତୁ ଆଜି ଟିକେ ଲେଟ୍ ହେବା ମୋର୍। ରନ୍ଧାବଢ଼ା ତ ସରିଯାଇଥିଲା, ପାଣି ବସେଇଥିଲି ଗରମ ହେବାର୍ ଲାଗି। ଆମର ଗିଜର ଏବେ ତକ୍ ଆମେ ରିପେୟାର ନିହା କରୁଁ, କେନ୍ସି ବି ଇଲେକ୍ଟ୍ରିସିଆନକେ ଡକା ନିହା ଯାଏ ଏବେ ତକ୍, କାଞ୍ଜେ କି ଆମକେ ନିଜକେ ହିଁ ଟାଇମ୍ ନି ମିଲବାର୍। ତ ସେଥିଲାଗି ପାଣି ଗରମ କରି କରିକିନା ଗାଧୁଛୁଁ। ଆଉ ଯେନ୍ ପ୍ରକାର ଥଣ୍ଡା ହଉଛେ, ନର୍ମାଲ ପାଣିରେ ଗାଧବାର୍ ତ ଦୂର ଦୂର ତକ୍ ମୁଇଁ ଭାବି ବି ନି ପାରେ। ସୋ ମୁଇଁ ଗୋଟେ ବଡ଼ ଡେକ୍ଚିରେ ପାଣି ବସେଇଥିଲି, ସେଟା ଟିକେ ଗରମ ହେବାର୍ ଲାଗି ଟାଇମ୍ ଲାଗ୍ବା। ହେତ୍କି ଭିତରେ ମୁଇଁ ବାସନ ଗୁଡ଼ାକ ଧୋଇକିନା ରଖିଦଉଛେ, ତାକି ଟିକେ କାମ ସରିଯିବା ମୋର୍, ମତେ ହିଁ ହାଲକା ହେବା, ନହେଲେ ନେକ୍ସଟ ଟାଇମ୍ରେ ଫେର୍ ମୋର୍ ଉପରେ ହିଁ ପଡ଼ିଯିବା ସବୁ ଭିଡ଼, ନହେଲେ ଫେର୍ ମା ମାଜବେ। ବାକି ମୁଇଁ ନି ଚାହେଁ କି ସେ କରୁନ୍ ବୋଲିକିନା, ଯେତ୍କି ପସିବଲ୍ ହେଇପାରସି ମୋର୍ ଦ୍ୱାରା ସବୁ କିଛି ମୁଇଁ କରବାର୍ ଲାଗି ଟ୍ରାଏ କରସି। ସୋ ଏନେ ବାସନ ଗୁଡ଼ାକ ମାଜିକିନା ରଖିଦଉଛେ। ଦେନ୍ ମୁଇଁ ଟିକେ ସ୍ଲାବ୍ ପୋଛଲି, ଗ୍ୟାସ୍, ଇଣ୍ଡକ୍ସନ୍, ଗ୍ରାଇଣ୍ଡର ସବୁ ପୋଛାପୋଛି କଲି। 3-4 ଦିନରୁ ତ ବିଲକୁଲ ଟାଇମ୍ ଦେଇ ନି ପାରୁଥାଇ ବୋଲେ ଟିକେ ମଇଳା ହେଇଯାଇଥିଲା ନ ସବୁ କିଛି। ହେନ୍ତେ ବି ଏବେ ରନ୍ଧାବଢ଼ା ସବୁ ସରିଯାଇଛେ, ଆଉ କିଛି କାମ ନିନ, ସିଧା ଯାଇକି ରାତିରେ ରନ୍ଧାବଢ଼ା ହେବା। ତ ହେତ୍କି ବେଲେ ଯଦି ମୁଇଁ ଏଖେନ୍ରୁ ସବୁ ସଫା କରିକି ରଖିଥିବି, ତ ମୋତେ ସବୁ କିଛି ସଫା ସଫା ମିଲବା ହେତେବେଲେ, ଆଉ କାମ କରବାର୍ ଲାଗି ବି ମୋତେ ଭଲ୍ ଲାଗ୍ବା। ସବୁ ମୁଇଁ ସବୁ କିଛି କ୍ଲିନ୍ କରିଦେଲି ଇନେ। ଏତ୍କି ଭିତରେ ମୋର୍ ପାଣି ଗରମ ହେଇଗଲା, ମୁଇଁ ଯାଇକିନା ଗାଧିକିନା ଆସିଗଲି। ଆଉ ଇନେ ମୁଇଁ ରେଡ଼ି ହଉଛେଁ ପୂଜା କରବାର୍ ଲାଗି। ରେଡ଼ି ହଉଛେଁ ମିନ୍ସ ସ୍କିନ୍ କେୟାର କରୁଛେଁ। ଯେତେବେଲେ ଆମର୍ ସ୍କିନ୍ଟା ଟିକେ ଉଦା ଥିସି ନା, ହେତ୍କି ବେଲେ ହିଁ ସ୍କିନ୍ କେୟାର କରବାର୍ ଭଲ୍ ଏ ଆମର୍ ସ୍କିନ୍ ଲାଗି, ଆଉ ବେଶୀ ଇଫେକ୍ଟିଭ୍ ରହେସି। ହେନ୍ତେ ବି ଗାଧିକିନା ଆସିକିନା ସାଙ୍ଗେ ସାଙ୍ଗେ ସ୍କିନ୍ କେୟାର କରବା କଥା। ସୋ ମୁଇଁ ଡେଲି ଡେଲି ତ କରି ନି ପାରବାର୍, ଯେତେବେଲେ ବି ଟାଇମ୍ ମିଲସି ମୁଇଁ ଟିକେ କରି ପକାସି। ତ ମୁଇଁ ସ୍କିନ୍ କେୟାର କରିକିନା ବାହାରି ଗଲି ପୂଜା କରବାର୍ ଲାଗି। ପୂଜା କଲା ବେଲେ ସବୁବେଳେ ମୁଣ୍ଡ କଭର କରବାର କଥା। ସୋ ମୁଇଁ ଇ ୟେଲୋ ଗାମଛା ପକେଇକିନା ପୂଜା କରସି। ଇ ୟେଲୋ ଗାମଛାଟା ମତେ ଏବେ ରିସେଣ୍ଟଲି ଗୋଟେ ପ୍ରୋଗ୍ରାମରେ ସମ୍ମାନିତ କରାହେଇଥିଲା ବେଲେ ଦିଆ ହେଇଥିଲା। ତ ୟେଲୋ କଲର୍ଟା ଶୁଭ ହେ ପୂଜା ଲାଗି, ସୋ ମୁଇଁ ଇଟାକେ ହିଁ ୟୁଜ୍ କରସି। ପୂଜା କରିକିନା ଆସିଲା ପରେ ଇନେ ବ୍ରେକଫାଷ୍ଟ ନେଇକିନା ପଲେଇ ଆସିଛେ, ଘୁଗୁନି, ଉପମା ଆଉ ଗୋଟେ ଛେନାପୋଡ଼। ତ ବସ୍ ଏତ୍କି ମୋର୍ ବ୍ରେକଫାଷ୍ଟ ହେଇଥିଲା ଆଜି। ଆଉ ଆଜି ମୁଇଁ ଦେଖୁଥିଲି 12th fail movie. ଇ ମୁଭି ବିଷୟରେ ନା ଫେସବୁକ୍ରେ ବହୁତ ଦେଖିଲି, ଇନଷ୍ଟାରେ ବି ବହୁତ ସାରା ଦେଖିଲି, ମିମ୍ସ ଗୁଡ଼ାକ ବି, ଆଉ ବହୁତ ସାରା ପୋଷ୍ଟ ଦେଖିଲି ବେଲେ ନା ମୋତେ ଇଚ୍ଛା ହେଇଗଲା ଦେଖବାର୍ ଲାଗି। ଦେନ୍ ଫେର୍ ମୋତେ ହଟଷ୍ଟାରରେ ମିଲି ବି ଗଲା ବେଲେ ମୁଇଁ ହେଟାକେ ଲଗେଇ ପକାଲି ଆଜି ଆଉ ମୁଭି ଦେଖି ଦେଖିକିନା ବ୍ରେକଫାଷ୍ଟ କଲି। ତବ ତକ୍ 11:30 ହେଇଯାଇଥିଲା ନ। ମା ବି ତାଙ୍କ ବ୍ରେକଫାଷ୍ଟ ସାରିକିନା ଛାତ ଉପରୁ ପଲେଇ ଆସିଥିଲେ। ତାପରେ ବାହାରିକିନା ପଲେଇ ଆସିଲୁ ଟିକେ ମାର୍କେଟ, ପରିବା କିଛି କିନବାର ଥିଲା। ଦେଖୁନ୍, ପୁରା ଫ୍ରେଶ୍ ଫ୍ରେଶ୍ ଭେଜିଟେବଲ୍ସ ଦେଖିକିନା କେତେ ଖୁସି ଲାଗୁଛେ। ଆଉ ଆଜି ପୁରା ମାର୍କେଟ ସାରା ହାଇବ୍ରିଡ୍ ମୂଳା ଆସିଥିଲା, ଏତେ ବଡ଼ ବଡ଼, କ୍ୟାମେରାରେ ଜନା ନି ପଡ଼ବାର୍, ରିଏଲରେ ବହୁତ ବଡ଼ ବଡ଼, ପୁରା ମୋଟା ମୋଟା ଅଛେ। ତ ଆମେ ବହୁତ ସାରା ମୂଳା ବି ଆଣି ପକାଲୁ, ମୂଳା ପଟା ବନାମୁ କହିକିନା। ଦେନ୍ ଆମେ ସାଲାଡ଼ରେ ବି ଖାଇସୁଁ। ଦେନ୍ ବହୁତ କିଛି ଭେଜିଟେବୁଲ୍ କିଣାକିଣି କରିବାର ଥିଲା, ସବୁ କିଛି କିଣାକିଣି କରିକିନା ଆମେ ଗଲୁ ଟିକେ ପୋଷ୍ଟ ଅଫିସ୍, ଟିକେ କାମ ଥିଲା। ଆଉ ସେନେ ଲାଗିଗଲା ବହୁତ ଟାଇମ୍, ତ ପୁରା 2:15 ହେଇଗଲା ବେଲେ ଆମେ ପୁରା ହରବର ତରବରରେ ଘର ଆସିଲୁ। ଆଉ ତାରପରେ ମୁଇଁ ସାଙ୍ଗେ ସାଙ୍ଗେ ଖାନା ଗରମ କଲି ଆଉ ଲଞ୍ଚ କଲି। ଭଲେ ହିଁ ଗାଧିକିନା ଯାଇଥିଲି, ନହେଲେ ଫେର୍ ମୋତେ ଆହୁରି ଲେଟ୍ ହେଇଥିତା। ତ ବସ୍ ଖାଲି ଖାନା ଖାଇକିନା ମୋତେ 2:45 ତକ୍ ବାହାରବାର ଥିଲା। ମୋର୍ ହାତରେ ଓନ୍ଲି ଅଧା ଘଣ୍ଟା ଥିଲା। ପୋଷ୍ଟ ଅଫିସରେ ଲଞ୍ଚ ଟାଇମ୍ ହେଇଯାଇଥିଲା ନ, ସେମାନେ ସମସ୍ତେ ପଲେଇଥିଲେ ନ, ବାକି ଦୁଇ ତିନି ଜଣଙ୍କର କାମ ବାକି ଥିଲା, ତ ସେଗୁଡ଼ାକ ହଉଥିଲା। ଆଉ ଇନେ ବସିକିନା ମୁଇଁ ବୋର୍ ହଉଥିଲି। ତାରପରେ ହରବର ତରବରରେ ଘର ଆସିକିନା ଖାନା ଗରମ କରିକିନା ମୁଇଁ ଲଞ୍ଚ କଲି। ମାତ୍ର ଅଧା ଘଣ୍ଟା ଭିତରେ ମୋତେ ବାହାରବାର ଅଛି। ଆଉ ହଡ଼ବଡ଼ ତରବରରେ ଖାନା ଖାଇବା ଲାଗି ମୋତେ ବିଲକୁଲ ବି ଭଲ୍ ନି ଲାଗେ। ମୋତେ ଲାଗ୍ସି କି ମୁଇଁ ଯେତେବେଲେ ବି ଖାଉଛେ ନା, ତ ଟିକେ ଶାନ୍ତିରେ ଖାଏଁ, ଭଲେ ହିଁ ଟିକେ ଖାଏଁ, କିନ୍ତୁ ଶାନ୍ତିରେ ବସିକିନା ଖାଏଁ। ସେ ଟାଇମ୍ ଭିତରେ କଚର କଚର ୟା ହଡ଼ବଡ଼ ତରବର ମୋତେ ବିଲକୁଲ ବି ପସନ୍ଦ ନି। ତ ମୁଇଁ ଇନେ ଆସିକିନା ଖାନା ଗରମ କଲି। ଆଉ ଆଜି ମୋତେ ପୁରା ସାଧା ଖାଇବା ଲାଗି ଇଚ୍ଛା ଲାଗୁଥିଲା, ମାନେ ଡାଲି ଫାଲି କିଛି ବି ନାହିଁ, ଖାଲି ଘୁଗୁନି ଆଉ ଭାତ ଆଣିଥିଲି, ତାର ସାଙ୍ଗେ ଟିକେ ଚଟନି। ବସ୍ ଇନେ ମୁଇଁ ମୋର ଲଞ୍ଚ କମ୍ପ୍ଲିଟ୍ କଲି, ଦେନ୍ ବାହାରି ଗଲି ଟ୍ୟୁସନ୍।
आप लोग वीडियो क्यों कर रहे हैं? ये सोच रहा है कि पक्का कि मैं हमारा वीडियो क्यों कर रहे हैं।
पुलिस को दूंगी।
पुलिस तो कुत्ती।
बता दूंगी, अगर ये कहीं भी तुमको घूमता हुआ
चितरंजन तो होता ही है मैम।
कहीं भी घूमता हुआ दिखेगा, किसी पार्टी में खाता हुआ दिखेगा तो उठा के ले जाना। दो दो प्लेट खा के आया है ना आज सब। तो अभी बोला था दो प्लेट पनीर, दो प्लेट पापड़, दो प्लेट राइस।
मम्मी बोले कि भात दाल तो मैं दो बार नहीं लिया।
बोला था ना अभी?
नहीं, मतलब दो बार प्लेट नहीं लिया।
तो?
मतलब एक प्लेट में दो बार लिया।
हाँ, एक प्लेट में दो दो बार, वही बोल रही हूँ मैं। एक प्लेट में दो दो बार पनीर लिया ना।
पहले तो इतना कम लिया, थोड़ा सा।
थोड़ा और ले गया फिर और?
खाना वेस्ट किया कि नहीं किया? नहीं किया।
किया तो होगा जरूर, पूरा तो साफ करके नहीं खाया होगा।
खाया था, मजा आ गया खा के।
मजा आ गया, वेरी गुड। तो वही मैं बता दूंगी, ये अगर कहीं भी किसी पार्टी में खाता हुआ दिखे तो इसको उठा लेना। ସାଗର ଆଜି ଗୋଟେ ଭୋଜି ଯାଇଥିଲା, ସେନୁ ଖାଇକିନା ଆସିଥିଲା ଆଉ ଟ୍ୟୁସନରେ ଆମକେ ବତଉଥିଲା, ମୁଇଁ ଏନ୍ତା ଖାଇଲି, ସେନ୍ତା ଖାଇଲି, ପନିର ଖାଇଲି। ତାର ପନିର ବହୁତ ଫେଭରେଟ୍ ଆଏ, ସେ ବହୁତ ଭଲ ପାଏସି ପନିର ଖାଇବା ଲାଗି। ଆଉ ଭୋଜିରେ ପନିର ଖାଇକିନା ଆସିଥିଲା ତ ଆମକେ ବତଉଥିଲା, ସୋ ମୁଇଁ ଟିକେ ତାକେ ଏନ୍ତା ମଜାକ କରୁଥିଲି ତାର ସାଙ୍ଗେ। ତାରପରେ ଦେଖୁନ୍, ଏନେ ଗୋଟେ ଛୋଟ ଛୁଆଟେ ଆସିଛେ। ଏଇ ଛୁଆଟାର ଆକ୍ଚୁଆଲି ନା ସିଉମାନଙ୍କର ଘର ପାଖେ ହିଁ ରହେସି ଆଉ ତାର ମା ମୋର୍ କ୍ଲାସମେଟ୍ ଥିଲା, ମୋରି ସେକ୍ସନରେ ଥିଲା। ମୁଇଁ କେବେ ତାର ସାଙ୍ଗେ ଏତେ କଥାବାର୍ତ୍ତା ନି ହେଇ, ମୋର୍ ଫ୍ରେଣ୍ଡ ଜୋନ୍ରେ ସେ ନି ଥାଇ, ବଟ୍ ହଁ, ମୁଇଁ ତାକେ ଜାଣିଛେଁ। ତ ସେ ଛୁଆଟା ଆଇସି ଆଉ ବହୁତ କ୍ୟୁଟ୍ ସୁଇଟ୍ ଛୁଆଟା ଏ, ତ ମୁଇଁ ତାକେ ଟିକେ ଡାକିଥିଲି, ସେ ଡରିକିନା ମୋର୍ ପାଖେ ଆସୁ ବି ନି ଥାଇ। थोड़ा।
जरा।
मम्मी कहाँ है तुम्हारी?
मम्मी किधर है? मम्मी किधर है?
किधर?
किधर? पान बोलो, पान।
और तुम यहाँ पे क्या कर रही हो?
इधर क्या कर रही हो लाडो?
थोड़ी बड़ी हो गई है अभी, है ना?
हम इतनी थोड़ी सी।
लास्ट टाइम आई थी तो छोटी थी थोड़ी। ସବୁ ଛୁଆ ମୋର୍ ସାଙ୍ଗେ ବହୁତ ଜଲ୍ଦି ମିଶି ଯାଇସନ୍, ମତେ ଡରନ୍ ବି ନି, ବହୁତ ଭଲ୍ ପାଏସନ୍ ଆଉ ମତେ ବି ଛୁଆମାନକେ ବହୁତ ଭଲ୍ ଲାଗ୍ସି। ବାକି ଇ ଫାର୍ଷ୍ଟ ଛୁଆ ଏ ଯେ ମୋର୍ ପାଖେ ଆସ୍ଲା ବି ନି। ଆକ୍ଚୁଆଲି ଟିଚର୍ ଏ ବୋଲିକିନା ମେ ବି ଡରୁଥିଲା। ତାର୍ ସାଙ୍ଗେ ମୁଇଁ ନିଜେ ଟିକେ ଟାଇମ୍ ବକର ବକର ହେଲା ପରେ ସେ ଦୁଇ ଚାରି ପଦ କଥା ଲାଗଲା ଆଉ ସବୁ ଟ୍ୟୁସନ୍ ସାରିକିନା ମୁଇଁ ଘର ପଲେଇ ଆସ୍ଲି। ଇନେ ଦେଖୁନ୍, ସବୁ ଭେଜିଟେବଲ୍ ଗୁଡ଼ାକ ବାହାର କରିକି ରଖା ହେଇଛେ, ଫ୍ରିଜରେ ରଖା ହବା। ଆଉ ଇନେ ମୁଇଁ କ୍ଷୀରରୁ ସର ବାହାର କରିକି ରଖୁଥିଲି, ଆମେ ଘିଅ ବନାମୁ ବୋଲିକି ସର ରଖା ହଉଛେ। ଏବେ କେତେ ମୋଟା ସର ପଡ଼ିଛେ ଦେଖୁନ୍, ପୁରା yellow yellow। Camera actually justify କରି ନି ପାରବାର୍, ନହେଲେ ରିଏଲ୍ରେ ପୁରା ୟେଲୋଇସ୍ କଲର୍ର ସର ପଡ଼ିଥିଲା, ପୁରା ଡାର୍କ ୟେଲୋ କଲର୍ର। ତ ମୋଟା ମୋଟା ସର ପୁରା ବାହାର କରିକି ରଖିଦେଲି। ମୋତେ ତ ଲୋଭ ଲାଗିଯାଉଥିଲା ଖାଇବାର୍ ଲାଗି, ବଟ୍ ନି ଖାଏ ମୁଇଁ। ଏବେ ଆମେ ସର ଗୁଡ଼ାକ ଷ୍ଟୋର୍ କରୁଛୁଁ, ଗାଈ ଘିଅ ବନାମୁ, ଟିକେ ପିଓର ଘିଅ ପାଇପାରମୁ ବୋଲିକି। ଦେନ୍ ମୁଇଁ ଇଆଡ଼େ ନେଇକିନା ପଲେଇ ଆସିଲି ଅଟା, ପାଣି, ଗାଜର କରବାର୍ ଲାଗି ଗ୍ରେଟର। ଗୋଟେ ଜାଗାରେ ପାଣି ନେଇକିନା ଆସିଛେ, ଗାଜର ଗୁଡ଼ାକ ଧୋଇବି ବୋଲିକିନା। ଗୋଟେ ବଡ଼ ଥାଲି ଆନିଛେ, ଗ୍ରେଟ୍ କରିକିନା ରଖବି। ଆଜି ମୁଇଁ ରେଡ୍ ରେଡ୍ କଲର୍ର ଗାଜର ପାଇଲି ବେଲେ ନେଇକିନା ଆସିଛେ, ଗାଜର ହଲୁଆ ବନାବି। ଇ ସିଜନ୍ର ଫର୍ଷ୍ଟ ଗାଜର ହଲୁଆ ବନବା ଆଜି ଆମର। ବିଲକୁଲ ଭଲ୍ ଗାଜର ନି ମିଲୁଥାଇ, ହେଥିଲାଗି ଗାଜର ହଲୁଆ ବନେଇ ନି ପାରୁଥାଇ। ଆଉ ପ୍ରାୟ ଟାଇମ୍ ନା ଗାଜର ତ ଡେଲି ଆଏସି ଆମ ଘରକେ, ବାକି ଗାଜର ହଲୁଆ ବନାବାର ପ୍ଲାନିଂରେ କେବେ ହେନ୍ତା ମାନେ ନି ଆନୁଥାଇ ହେତେ ବେଶୀ। ତ ଆଜି ମୁଇଁ ମନେ କରିକିନା ନେଇକିନା ଆସିଛେ ହଲୁଆ ବନାବା ଲାଗି ସ୍ପେଶାଲି। ଡାର୍କ ରେଡ୍ ରେଡ୍ କଲର୍ର ଯେନ୍ ଜୁସି ବାଲା ଗାଜର ଆଏସି ନା, ପୁରା ଫ୍ରେଶ୍ ବାଲା, ହେଥିରେ ଗାଜର ହଲୁଆ ବହୁତ ବଢ଼ିଆ ବନସି, କିନ୍ତୁ ହେଟା ମିଲବାର ହିଁ ନି। ଆଉ ହେତାର ଚକ୍କରରେ ଗାଜର ହଲୁଆ ବନି ହିଁ ନି ପାରୁଥିଲା। କିନ୍ତୁ ହେତା ଯଦି ୱେଟ୍ କରି କରି ବସବି ମୁଇଁ, ତ ପୁରା ସିଜନ୍ ପଲେଇ ଯିବା, ମତେ ଗାଜର ନି ମିଲେ, ନା ହିଁ ମୁଇଁ ଗାଜର ହଲୁଆ ବନେଇ ପାରବି। ଆଉ ମୋର୍ ବହୁତ ଫେଭରେଟ୍ ଏ ଗାଜର ହଲୁଆ, ତ ମୁଇଁ ଭାବଲି ଆଜି ନେଇକିନା ଯିସି, ଯେନ୍ତା ବି ମିଲୁଛେ ତାକେ ବନାବି ଆଉ ଇଭିନିଂରେ ହିଁ ବନାବି। ଆଉ ଯଦି ମୁଇଁ କେନ୍ସି ଜିନିଷ୍ ଭାବି ଦେଇଥିସି ନା ମୋର୍ ମାଇଣ୍ଡରେ, ତ ମୋର୍ ମନଟା ହେଇଥିରେ ଲଟକିଥିସି ଜବ୍ ତକ୍ ମୁଇଁ ତାକେ ନି କରିଛେଁ। ସେଥିଲାଗି ମୁଇଁ ଇନେ ଅଟା ଦଳିକିନା ଆଗ ରଖି ଦଉଛେଁ, ତାରପରେ ଗାଜର ଗୁଡ଼ାକ ଗ୍ରେଟ୍ କରିକିନା ରେଡ଼ି କରିଦେବି। ତ ଗାଜର ହଲୁଆ ବନାବାର ସାଙ୍ଗେ ସାଙ୍ଗେ ରୁଟି ବି ବନେଇଦେବି ଗରମା ଗରମ, ବାପା ଆସବାର ତକ୍ ରୁଟି ବି ବନିଯିବା। ଘୁଗୁନି ଅଛେ ତ ଡିନର ହେଇଯିବା, ଆଉ ମତେ କିଛି କରବାର ନି ଥାଇ। ସକାଳେ ଘୁଗୁନି ଟିକେ ବେଶୀ ହିଁ ବନେଇ ଦେଇଥିଲି, ତ ମା କହିଲେ ରାତି ଲାଗି ରଖିଦେ ବୋଲିକିନା। ରାତିରେ ଆଉ କେତେ ବାର ବାର ସବୁ କିଛି ବନଉଥିବୁ ବୋଲିକି। ହେନ୍ତେ ବି ବାହାରୁ ଆସିଲା ବେଲକେ ମୁଇଁ ବହୁତ ଟାୟାର୍ଡ଼ ହେଇଯାଇଥିସି, ମୋର୍ ଟାଇମ୍ ବି ନି ଥାଏ, ହେଥିଲାଗି ଘୁଗୁନି ଟିକେ ବେଶୀ ହିଁ ବନେଇକି ରଖିଦେଇଥିଲି। ବସ୍ ଖାଲି ରୁଟି ବନାବି ଗରମା ଗରମ, ବାପା ଆସବେ ହେତ୍କି ବେଲେ ହିଁ। ତ ତାର ଆଗରୁ ମୁଇଁ ଗାଜର ହଲୁଆ ଲାଗି ସବୁ କିଛି ପ୍ରିପାରେସନ୍ କରିଦେଲି, ଇନେ ଅଟା ଦଳିଦେଲି। ଆଉ ତାର ସାଙ୍ଗେ ସାଙ୍ଗେ ମୁଇଁ ନା 12th fail movie କେ ବି ଦେଖୁଥିଲି। ଆକ୍ଚୁଆଲି ଦୁଇପହର ଟାଇମ୍ରେ ପୁରା କମ୍ପ୍ଲିଟ୍ ନି କରିପାରିଥାଇ, ତ ମୋର୍ ମନଟା ହେଥିରେ ବି ଲଟକିଥିଲା କି କାଣା ହଉଛେ ଏଣ୍ଡରେ ବୋଲିକିନା। ଆଉ ଏନ୍ତା ରିଅଲ୍ ଷ୍ଟୋରି ମୁଭି ଗୁଡ଼ା ଦେଖବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ଏଣ୍ଡ ଆଡ଼କେ ମୁଭି ଟିକେ ଇମୋସନାଲ୍ କରିଦେଲା ମତେ। ହେନ୍ତେ ତ throughout the movie emotional scene ପୁରା ଭରିଛେ, ବାକି ହେତ୍କି ମୁଇଁ ଇମୋସନାଲ୍ ନି ହେଇଥାଏ। ମୋର୍ ତ ହ୍ୟାବିଟ୍ ଆଏ, କେହି ବି ମୋର୍ ସାମ୍ନାରେ କାନ୍ଦଲା, ସେ ଚାହେ ଆକ୍ଟିଂ କରୁ ଚାହେ କିଛି ବି କରୁ, ୟା ଇମୋସନାଲ୍ ହେଲା, ତ ମୁଇଁ ଆଗ କାନ୍ଦି ପକାସି। ଆଉ ମୁଭି ଦେଖି ଦେଖିକିନା ମୁଇଁ ପୁରା ଇମୋସନାଲ୍ ହେଇଯାଇଥିଲି। ବହୁତ ହି ଟଚି ଥିଲା ମାନେ ସିନ୍ ଗୁଡ଼ାକ। ସବୁଦିନ ମୁଇଁ ପିଆଜ କାଟି କାଟି କାନ୍ଦସି, ଆଉ ଆଜି ବିନା ପିଆଜ କାଟି ବି ମୁଭି ଦେଖିକିନା କାନ୍ଦିଛେ ମୁଇଁ ଗାଜର ଗ୍ରେଟ୍ କରୁ କରୁ। ତ ସବୁ ଜିନିଷ ରେଡ଼ି କରି ସାରିଲା ପରେ ମୁଇଁ କିଚେନ୍କେ ପଲେଇ ଆସିଲି। ଟ୍ୟୁସନ୍ରୁ ଆସିଲା ବେଲକେ ପତା ନି କାଁଜେ ଆଜି ମୋତେ ବହୁତ ଅନଇଜି ଫିଲ୍ ହଉଥିଲା, ମୋର ହେଡ଼େକ୍ ହଉଥିଲା, ତ ନା ପନିଟେଲ୍ କରିକି ରଖି ନି ପାରିଲି ଆଉ ମୋତେ ପୁରା ପାଗଲ ପାଗଲ ଲାଗୁଥିଲା। ମୁଇଁ ଚୁଟିଟା ଖୋଲିଦେଲି, ପୁରା ଟିକେ ରିଲାକ୍ସ ଫିଲ୍ ହେଲା ମୋତେ। ତାରପରେ ଦେନ୍ ଯାଇକିନା ମୁଇଁ କିଛି କାମ କରିବା ଷ୍ଟାର୍ଟ କଲି। ତ ଚାଲୁନ୍ ଏବେ ଗାଜର ହଲୁଆ ବନାମା, ଇ ସିଜନ୍ର ଫର୍ଷ୍ଟ ଗାଜର ହଲୁଆ ଫ୍ରମ୍ my kitchen. ବେଶୀ କିଛି ତାମ ଝାମ ନି କରେ, ବିଲକୁଲ ବି ରିଚ୍ ନି ବନାଏ ମୁଇଁ, ପୁରା ଅଥେଣ୍ଟିକ୍ ଦେଶୀ ଷ୍ଟାଇଲ୍ର ସିମ୍ପଲ୍ ବାଲା ଗାଜର ହଲୁଆ ବନାବି। କିଛି ବି ନି ପଡ଼େ ଏଥିରେ, ଖାଲି ଘିଅ ପଡ଼ବା, କ୍ଷୀର ପଡ଼ବା, କାଜୁ ପଡ଼ବା, that's ଇଟ୍। ନା ହିଁ ମିଲ୍କ ମେଡ୍, ନା ହିଁ ଖୁଆ, ନା କିଛି କିଛି ବି ନି ପକାଏ। ପୁରା ସିମ୍ପଲ୍ ବାଲା ଅଥେଣ୍ଟିକ୍ ଟେଷ୍ଟ ଦରକାର ମତେ। ବହୁତ କିଛି ପକେଇଦେଲେ ନା ଗାଜରର ଯେନ୍ ଫ୍ଲେଭର ଥିସି, ତାର ର ବାଲା ଫ୍ଲେଭରଟା ନି ମିଲେ, ବହୁତ ରିଚ୍ ହେଇଯିସି, ଟେଷ୍ଟି ଲାଗ୍ସି, ବହୁତ ଭଲ ଲାଗ୍ସି, କିନ୍ତୁ ମତେ ଗାଜରର ର ଟେଷ୍ଟ ଦରକାର। ଏବେ ସେକେଣ୍ଡ ଟାଇମ୍ ଯେବେ ବନାବି, ସେଦିନ ସବୁ କିଛି ପକେଇକିନା ବନାବି, କିନ୍ତୁ ଫର୍ଷ୍ଟ ଟାଇମ୍ ବନଉଛେ ବେଲେ ମତେ ଓନ୍ଲି ଗାଜରର ହିଁ ଟେଷ୍ଟ ଦରକାର ଥିଲା। ସୋ ହଲୁଆ ବନାବା ଲାଗି ଇନେ ମୁଇଁ କଢ଼େଇ ବସେଇଦେଲି। କଢ଼େଇ ଗରମ ହେଲା ପରେ 2 ଟେବୁଲ୍ ସ୍ପୁନ୍ ଭରିକିନା ଏଥିରେ ମୁଇଁ ନେଇଯାଇଛେ ଓମଫେଡ୍ ଘିଅ। ପୁରା ଘରର ଦେଶୀ ଘିଅ ଥିବା ବେଲେ ହେଥିରେ ବନାଲେ ବି ବହୁତ ଟେଷ୍ଟି ବନବା ଆହୁରି। ତ ବାସ୍ ଘିଅ ଟିକେ ଗରମ ହେଲା ପରେ ଇନେ ମୁଇଁ ଗାଜର ଗୁଡ଼ାକ ପକେଇ ଦେଇଛେ। ଆଉ ଗାଜରଟା ମୁଇଁ ଟିକେ ମୋଟା ସାଇଡ଼୍ରୁ ଗ୍ରେଟ୍ କରିଛେ, ପତଲା ସାଇଡ଼୍ରୁ ଗ୍ରେଟ୍ କଲେ ନା ପୁରା ଆଲୁ ଭର୍ତ୍ତା ଲେଖେ ହେଇଯିବା, ହେଟା ଜନା ନି ପଡ଼େ ତା ଚଙ୍କ୍ସ ଗୁଡ଼ାକ। ସେଥିଲାଗି ଟିକେ ମୋଟା ସାଇଡ଼୍ରୁ ଗ୍ରେଟ୍ କଲେ ହିଁ ଭଲ୍। ତ ନେଇଯାଇଛେ, ବସ୍ ଇତାକେ ବଢ଼ିଆ ସେ ଏବେ 15-20 ମିନିଟ୍, ଅଧା ଘଣ୍ଟା ତକ୍ ଭଲ୍ ସେ ଭାଜବି, ଜବ ତକ୍ ଗାଜରର କଞ୍ଚା ସ୍ମେଲ୍ ପଲେଇ ଯିବା ଆଉ ପୁରା ସଫ୍ଟ ହେଇଯିବା ଗାଜର ବଢ଼ିଆ ସେ। ଗାଜର ହଲୁଆରେ ଘିଅ ଦେଇ ସାରିଲା ପରେ ଡବାରୁ ସରି ଯାଇଥିଲା, ତ ଯାହା ଟିକେ ଟିକେ ସାଇଡ଼୍ ସାଇଡ଼୍ରେ ଲାଗିଥିଲା ତାକେ ମେଲ୍ଟ କରିକିନା ସବୁକେ ମୁଇଁ ଏଥିରେ ଦେଇ ଦେଇଛେ। ଡବାଟାକେ ବାହାର କରିଦେଲି ଧୁଆ ହେବା ବୋଲିକିନା। ଆଉ ଇଆଡ଼େ ମୁଇଁ ତାୱା ବସେଇ ଦେଇଛେ, ରୁଟି ବନାବି। 8:30 ହେଇଯାଇଥିଲା ନ, 9 ବଜେ ତକ୍ ବାପା ଆସବେ ବେଲେ ତାୱା ଗରମ ହେଇକିନା ରୁଟି ବନଉ ବନଉ ବାପା ଆସିଯିବେ, ତାଙ୍କେ ଗରମ ଗରମ ମୁଇଁ ଦେଇଦେବି। ଇଆଡ଼େ ଗାଜର ବି ଭଜା ଚାଲିଛେ। ଆଉ ବାସନ ଗୁଡ଼ାକ ମା ଲଞ୍ଚର ଧୋଇକିନା ରଖିଥିଲେ, ପାଣି ଝରି ଯାଇଥିଲା, ତ ତାକେ ଆଗ ଷ୍ଟାଣ୍ଡରେ ରଖିଦଉଛେ। ହେତ୍କି ଭିତରେ ତାୱା ବି ଗରମ ହେଇଯିବା, ରୁଟି ବି ବନାବା ଷ୍ଟାର୍ଟ କରିଦେବି। ତ ବାପା ଆସଲେ ଅଫିସରୁ, ଦେନ୍ ମା'କେ ନେଇକିନା ଗଲେ ଯତ୍ରା। ମା'କେ କିଣବାର ଥିଲା କିଛି ଜିନିଷ। ମୁଁ ତ ତାଙ୍କେ କିନେଇ ନି ପାରିଲି, ନେଇକିନା ଯାଇ ନି ପାରିଲି। ଆଜି ଇଭିନିଂରେ ଯିବାର ପ୍ଲାନିଂ ଥିଲା, ବାକି ମୋର ହେଡ଼େକ୍ ହଉଥିଲା। ତାପରେ ଫେର୍ ଇଆଡ଼େ ରନ୍ଧାବଢ଼ା ବି କରବାର ଥିଲା, ତ ମୁଁ କହିଲି ମୁଇଁ ନେଇଯାଏ, ବାପାଙ୍କ ସାଙ୍ଗେ ତୁମେ ପଲେଇ ଯାଅ। ତ 8:30ରେ ସେମାନେ ଯତ୍ରା ପଲେଇ ଗଲେ ତାଙ୍କ କିଣାକିଣି କରବାର ଲାଗି। ଇଆଡ଼େ ମୁଁ ରନ୍ଧାବଢ଼ା କରୁଥିଲି ମୁଇଁ, ଆଉ ମୋତେ।
ଏତ୍କି ଅନଇଜି ଫିଲ୍ ହେଲା, ଲାଷ୍ଟ ମୁଇଁ ଜ୍ୟାକେଟ୍ ବି ପିନ୍ଧି ନି ପାରଲି, ମତେ ପୁରା ଅଜିବ ଟାଇପ୍ର ଲାଗୁଥିଲା। ତ ମୁଇଁ ଜ୍ୟାକେଟ୍ ବି ଖୋଲିକିନା ଆସିଗଲି। ପୁରା ବନ୍ଦ ବନ୍ଦ ଅଜିବ ଟାଇପ୍ର ସଫୋକେସନ୍ ଫିଲ୍ ହଉଥିଲା ମତେ। ତ ଜ୍ୟାକେଟ୍ ବି ଖୋଲିଦେଲି ମୁଇଁ। ଥଣ୍ଡା ଲାଗୁଥିଲା, ଫିର୍ ବି ମୁଇଁ ହେନ୍ତେ ହିଁ ରହିଲି, କାଏଁଯେ କି ପିନ୍ଧିକିନା ରହି ହିଁ ନି ପାରଲି ଜ୍ୟାକେଟ୍। ମେ ବି ଥଣ୍ଡା ଲାଗି ମତେ ଏନ୍ତା ଲାଗୁଥିଲା, ଟୋଟାଲ ବଡି ପେନ୍ ହଉଥିଲା ଆଉ ପୁରା ଅଜିବ ଟାଇପ୍ର ହିଁ ସଫୋକେସନ୍ ମତେ ଫିଲ୍ ହଉଥିଲା। ଇଆଡ଼େ ରୁଟି ବନା ଚାଲିଥିଲା ଆଉ ଗାଜର ହାଲୁଆ ବି ମୁଇଁ ଚେକ୍ କରୁଥିଲି ମଝି ମଝିରେ, ତାକେ ଟିକେ କଭର କରି କରିକିନା ସିଝାଲି। ରୁଟି ବନା ସରବାର ଭିତରେ ଗାଜର ବଢ଼ିଆ ସେ ପୁରା ସିଝି ଯାଇଥିଲା। ତ ହେଥିରେ ଯେତ୍କି ମତେ କ୍ଷୀର ଦେବାର କଥା ମୁଇଁ କ୍ଷୀର ଦେଇଦେଲି, ଚିନି ପକେଇଦେଲି। ଆଉ ମୁଇଁ ସବୁବେଳେ ଲୁଣ ଆଉ ଚିନି ଟିକେ ଟେଷ୍ଟ କରସି, ତାକି ବେଶୀ ଲୁଣିଆ ୟା ବେଶୀ ମିଠା ନି ହେଇଯାଉ, ନାହେଲେ ମତେ ନିଜକେ ହିଁ ଖାଇବାର୍ ଲାଗି ଭଲ୍ ନି ଲାଗେ, ଅଲଗା ମାନଙ୍କ କଥା ଛାଡ଼ି ଦଉନ୍। ଆଉ ମୁଇଁ ନି ଚାହେଁ କି କେନ୍ସି ବି ଖାନା ମୁଇଁ କାହାରିକେ ଦିଏଁ ଆଉ ସେ ଅଶାନ୍ତି ହେଇକିନା ଖାଉ, ତ ହେଥିଲାଗି ମୁଇଁ ଟିକେ ଟେଷ୍ଟ କରି ପକାସି। ସୋ ଟେଷ୍ଟ କରିନା ମୁଇଁ ଚିନି ପକେଇଦେଲି ହେଥିରେ। ଦେନ୍ ତାକେ ବଢ଼ିଆ ସେ ପୁରା ଶୁଖବା ଲାଗି ଦେଲି। ମତେ ଟିକେ ଡ୍ରାଏ ଡ୍ରାଏ ହିଁ ଭଲ୍ ଲାଗ୍ସି ଗାଜର ହଲୱା। ଯେନ୍ତା ଆମେ ସୁଜି ହଲୱା ୟା ଅଟାର ହଲୱା ବନାସୁଁ, ଯେତ୍କି ତାର୍ କନସିଷ୍ଟେନ୍ସି ରହେସି, ସେମ୍ ହେଇ କନସିଷ୍ଟେନ୍ସିରେ ହିଁ ମତେ ଗାଜର ହଲୱା ଭଲ୍ ଲାଗ୍ସି। ବେଶୀ ପାଣିଆ ନାଇଁ କି ବେଶୀ ଶୁଖା ନାଇଁ। ତ ଯେତ୍କି ଦରକାର ସେଇ ହିସାବରେ ମୁଇଁ ତାକେ ଶୁଖବା ଲାଗି ଦେଲି। ଦେନ୍ ଲାଷ୍ଟରେ ଇଲାଇଚି ପାଉଡର ଦେଲି, ତାରପରେ ଫ୍ଲେମ୍ ଅଫ୍ କରିଦେଲି। ଇନେ ରେଡ଼ି ହେଇଗଲା ମୋର୍ ଗାଜର ହଲୱା। ବାକି ମୁଇଁ ଯେନ୍ କାଜୁ ଦେବି, ତାକେ ଅଲଗା ଗୁଟେ କଢ଼େଇରେ ଟିକେ ଘିଅ ନେଇକିନା ଛୋଟ ଛୋଟ ତାକେ କାଟି ଦେଇଛେଁ। ବହୁତ ଛୋଟ ଛୋଟ ନି, ହାଫ୍ ହାଫ୍ ଟାଇପ୍ର, ପୁରା ଗୁଟା ଗୁଟା ପକାଲେ ବି ଚଲବା, ମାନେ ଖାଲି ଫାଲ ଫାଲ କରିକିନା। ବାକି ମୁଇଁ ଟିକେ ହାଫ୍ ହାଫ୍ କରିଦେଇଛେଁ, ଦୁଇ ଦୁଇ ତିନି ତିନି ଟୁକୁଡ଼ା କରିଦେଇଛେଁ ଗୁଟେ କାଜୁର। ଆଉ ତାକେ ଘିଅରେ ଟିକେ ଫ୍ରାଏ କରିକିନା ଇତାର ଉପରେ ଦେଇକିନା ମିକ୍ସ କରିଦେବି, ବାସ୍ ହେଇଗଲା ରେଡି। ରୁଟି ବନି ଯାଇଥିଲା, ଗାଜର ହାଲୁଆ ବି ବନିକିନା ରେଡି ହେଇଗଲା। ଇଆଡ଼େ ମୁଇଁ ଇଣ୍ଡକ୍ସନରେ ଘୁଗୁନି ବି ଗରମ ହେବାର୍ ଲାଗି ରଖିଦେଇଥିଲି, ମତେ ବହୁତ ଜୋର ଭୋକ ଲାଗିଥିଲା ନ। ତ ବସ୍ ମୁଇଁ ବାହାର କରିକିନା ନେଇଗଲି ଡିନର କରବାର୍ ଲାଗି। ବାପା ଆଉ ମା ଯାଇଥିଲେ ମେଲା, ଆସିନି ଥାଇ ଏବେ ତକ୍। ତ ଆଗ ମୁଇଁ ଡିନର କରି ପକାଲି, ମତେ ବହୁତ ଭୋକ ଲାଗୁଥିଲା, ମୁଇଁ ଆଉ ୱେଟ୍ ନି କରିପାରିଲି। ସକାଳେ ଆଜି ମୁଇଁ ଚଟନି ବନେଇଥିଲି ଟମାଟୋର, ତ ମତେ ନା ତାର ସାଙ୍ଗେ ଆଜି ଗୋଲ ଗୋଲ ପିଆଜ କାଟିକିନା ଖାଇବା ଲାଗି ଇଚ୍ଛା ହେଲା ଡିନରରେ, ସେଥିଲାଗି ଗୋଟେ ପିଆଜ କାଟି ପକାଲି ବସ୍। ତାପରେ ମୁଇଁ ମୋ ଡିନର ବାହାର କରିକିନା ନେଲି ଆଉ ଟିକେ ଟିଭି ଦେଖି ଦେଖିକିନା ଡିନର କମ୍ପ୍ଲିଟ୍ କଲି। ହେତ୍କି ବେଲେ ତକ୍ ବି ବାପା ମା ଆସିନି ଥାଇ। ତ ମୁଇଁ ମୋ ଡିନର କରି ସାରିଲା ପରେ ବାସନ ଧୋଇକିନା କିଚେନ୍ କ୍ଲିନ୍ କରିଦେଲି। ବାକି ଯାହା ବି କିଛି ମୋର୍ କାମ ଥିଲା ସବୁ ଗୁଡ଼ାକ ସାରିଦେଲି, ବନ୍ ବନାଲି, ସ୍କିନ୍ କେୟାର କଲି, ଫେସ୍ ୱାଶ୍ କରିକିନା ଦେନ୍ ମୁଇଁ ଶୋଇବାର୍ ଲାଗି ଯାଉଥିଲି। ଶୋଇବାର ଆଗରୁ ଭାବିଲି ଟିକେ ଭିଡ଼ିଓ ଏଡିଟ୍ କରିଦେବି, ବଟ୍ ଠିକ୍ ହେଇ ଟାଇମ୍ରେ ମା ପଲେଇ ଆସଲେ ଆଉ ବହୁତ ସାରା କିଛି ଜିନିଷ ନେଇକିନା ଆସିଥିଲେ। ତ ମତେ ଡାକଲେ ଦେଖବାର୍ ଲାଗି, ତ ମୁଇଁ ପଲେଇ ଆସଲି ଦେଖବାର୍ ଲାଗି। ଇନେ ଦେଖୁନ୍, କେତେ ସାରା ଜିନିଷ ନେଇକିନା ଆସିଛନ୍। ମିକ୍ସଚର୍, ଗୋଟେ ଗାଈ ବାଛୁରୀର ଷ୍ଟାଚୁ, ଏଇଟା ରଖବାରଟା ବହୁତ ଭଲ୍ ଏ, ଘରେ ଶୁଭ ମାନସନ୍। ଆମ ଘରେ ନି ଥାଇ, ତ ବହୁତ ଦିନରୁ ଖୋଜୁଥିଲୁ, ମିଲିଗଲା ବେଲେ ଆନି ପକାଲେ। ତାପରେ ତଡ଼କା ମିକ୍ସ, ଡାଲି, ହଲ୍ଦି, ଏସବୁ ଜିନିଷ, ଘରର ଗ୍ରୋସରୀ ସାମାନ ଯାହା କିଛି ଏନେ ଭଲ୍ ଭଲ୍ ପାଇଲେ ଧରିକିନା ଆସିଥିଲେ। ଆଉ ମୋର୍ ଲାଗି ଆସିଥିଲା ଝାଲମୁଢ଼ି, କାଏଁଯେ କି ମୁଇଁ ତାଙ୍କେ କହିଥିଲି ନେଇକିନା ଆସବ ବୋଲିକିନା। ହେନ୍ତା ତ ଘରେ ବନେଇକିନା ଖାଇ ହେବା, ବଟ୍ ବାହାରଟା ଟିକେ ଅଲଗା ହିଁ ଭଲ୍ ଲାଗ୍ସି ଗୁଟେ। ତାପରେ ମେଲା ଗଲେ ଯଦି ଝାଲମୁଢ଼ି ୟା କିଛି ନି ଖାଇଲା ବେଲେ କାଣା ମେଲା ବୁଲବର୍, କିଛି ମଜା ହିଁ ନି ଲାଗେ। ତାପରେ କାଲି ମୁଇଁ ଯାଇଥିଲି, ମୋର୍ ଥର୍ସଡେ ଥିଲା ଫାଷ୍ଟିଂ ବେଲେ ମୁଇଁ କିଛି ଖାଇ ନି ପାରିଥିଲି, ସୋ ମୁଇଁ କହିଥିଲି ନେଇକିନା ଆସବ। ଏଇଟା ଗୋଟେ ବହୁତ ହି ବଡ଼ ମୂର୍ଖାମି କଥା ଏ, ହେତ୍କି ଦୂରରୁ ଝାଲମୁଢ଼ି ନେଇକିନା ଆସବେ, ସେ ପୁରା ସଗି ହେଇଯିବା, ମୁଇଁ ଖାଇ ବି ନି ପାରେ। ବଟ୍ ଏମିତି ହିଁ କହିଦେଇଥିଲି ଆଉ ନେଇକିନା ବି ଆସିଥିଲେ। ମୁଇଁ ଡିନର କରି ସାରିଥିଲି ନ, ଷ୍ଟିଲ୍ ମୁଇଁ ତାକେ ଖାଇଦେଲି, ତାକେ ତ ଛାଡ଼ି ନି ପାରେ ନା ଏଟ୍ ଏନି କଷ୍ଟ। ତ ଏନ୍ତେ ହିଁ ଥିଲା ଆଜିର ମୋର୍ ପୁରା ଦିନ। ତ ଚାଲୁନ୍, ଏ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ, ଫେର୍ ଦେଖା ହମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ୍ ଲାଗି see you, love you all, take care, bye. Video ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.